ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରନ୍ତୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ଦେଖିପାରିବେ।
ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଇକେଟ୍ରା ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଯେ କିପରି ଆମେ କହିବା ଆଉ ମୋବାଇଲ ଅଟୋମେଟିକ୍ କାମ କରିବ। ତ କେବଳ ଆମେ କମାଣ୍ଡ ଦେବା, ତା ମୋବାଇଲ ସେ କରିବ। ତ ଆମେ କହିବା ମୋବାଇଲରେ ଯାହା କହିବା ସେ ଅଟୋମେଟିକ୍ କେମିତି କାମ କରିବ, ତ ସେଇ ବିଷୟରେ ଜାଣିବା। ଯଦି ଆପଣଙ୍କର ମୋବାଇଲ ଭର୍ସନ୍ ଆଣ୍ଡ୍ରଏଡ଼୍ ଭର୍ସନ୍ 6.0 above, ତେବେ ଏଇ ଟ୍ରିକ୍ସଟି ନିଶ୍ଚୟ କାମ କରିବ। ଜାଣିବା ପାଇଁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ମିସ୍ କରନ୍ତୁନି, ନହେଲେ ଆପଣ ଜାଣିପାରିବେନି ଯେ ଆପଣ କହିଲେ କିପରି ମୋବାଇଲ କାମ କରିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିଛନ୍ତି ଆପଣଙ୍କୁ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆପଣ ଗୁଗଲ ପ୍ଲେ ଷ୍ଟୋର ଓପନ୍ କରି ସର୍ଚ୍ଚ କରନ୍ତୁ ଗୁଗଲ ଆସିଷ୍ଟାଣ୍ଟ, ଆସିଯିବ ଏ ଆପ୍ଲିକେସନଟି। 2ରୁ 3 ନମ୍ବର ଭିତରେ ଆସିବ, କାହିଁକିନା ଏବେ ବହୁତ କମ୍ ଡାଉନଲୋଡ଼୍ସ ହେଇଛି, ତ ତେଣୁ 2ରୁ 3 ନମ୍ବର ଭିତରେ ଆସିଯିବ। ତ ତାର ଇଣ୍ଟରଫେସ୍ ଦେଖିନିଅନ୍ତୁ, ଏଇ ଆପ୍ଲିକେସନଟା ଆପଣ ଇନଷ୍ଟଲ୍ କରିବାର ଅଛି। ମୁଁ ଲିଙ୍କ୍ ବି ଡେସ୍କ୍ରିପସନ୍ ଦେଇଛି, ଆପଣ ସେଠୁ ବି ଇନଷ୍ଟଲ୍ କରିପାରିବେ। ଇନଷ୍ଟଲ୍ କରିସାରିଲା ପରେ ଓପନ୍ରେ କ୍ଲିକ୍ କରନ୍ତୁ, ସିମ୍ପଲ୍ ଏହିପରି ଇଣ୍ଟରଫେସ୍ ଆସିଯିବ। ଯଦି ଆପଣଙ୍କର ଗୁଗଲ ଅପଡେଟ୍ ହେଇନି ତେବେ ଗୁଗଲ ଅପଡେଟ୍ କରିବାକୁ ପଡ଼ିବ। ଦେଖନ୍ତୁ ମୋର ଗୁଗଲ ଅପଡେଟ୍ ହେଇନାହିଁ, ତେଣୁ ମୁଁ ଗୁଗଲ ଅପଡେଟ୍ କରିନେଉଛି। ଗୁଗଲ ଅପଡେଟ୍ କରିସାରିଲା ପରେ ଆପଣ ସିମ୍ପଲ୍ ସେଇ ଆପ୍ଲିକେସନକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଦେଖନ୍ତୁ ଏହିପରି ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଏଠି ଦେଖନ୍ତୁ ନେକ୍ସଟ ଅପସନ୍ କ୍ଲିକ୍ କରନ୍ତୁ। ନେକ୍ସଟ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଆସିବ। ତ ଏଇଠି ଆପଣ ୟେସ୍ I am ଇନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ସେ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଆପଣ ଏହିପରି ଗୋଟେ ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ ଗେଟ୍ ଷ୍ଟାର୍ଟେଡ୍, ତ ଗେଟ୍ ଷ୍ଟାର୍ଟେଡ଼୍ରେ କ୍ଲିକ୍ କରନ୍ତୁ। ତ ସିମ୍ପଲ୍ ଏଠି ଆପଣ କ'ଣ କରିବାର ଅଛି ନା ଓକେ ଗୁଗଲ କହିବାର ଅଛି। ତ ଓକେ ଗୁଗଲ କୁହନ୍ତୁ। ଓକେ ଗୁଗଲ କହିଲା ପରେ ଆପଣଙ୍କର ଫୁଲି ସେଟଅପ୍ ହେଇଗଲା। ତ ତାପରେ ଆପ୍ଲିକେସନଟି ଓପନ୍ ହେଇଯିବ। ତ ମୁଁ ଆପଣଙ୍କୁ ଆପ୍ଲିକେସନଟି ଓପନ୍ କରି ଦେଖାଉଛି ଯେ ତାକୁ ଆପଣ କିପରି ବ୍ୟବହାର କରିବେ। ତ ଦେଖନ୍ତୁ ମୁଁ ଆପ୍ଲିକେସନଟି ଓପନ୍ କଲି। ଓପନ୍ କଲା ପରେ
ଏପରି ଗୋଟେ ଇଣ୍ଟରଫେସ୍ ମିଳିଯିବ। ତ ଦେଖନ୍ତୁ ତଳେ ଲେଖା ହେଇଛି ଗୋଟେ ମାଇକ୍ରୋଫୋନ୍ ଅପସନ୍ ଦେଇଛି। ତ ସେଇ ସିମ୍ପଲ୍ ଆପଣ ସେଇ ମାଇକ୍ରୋଫୋନ୍ ଅପସନ୍ରେ ଟ୍ୟାପ୍ କରି ରଖିବେ। ଟ୍ୟାପ୍ କରି କହିବେ ଓପନ୍ ହ୍ୱାଟ୍ସଆପ୍ ୟା ଓପନ୍ ଫେସବୁକ୍, ଯାହା ବି କହିବେ ସେ ସବୁକିଛି ଓପନ୍ କରିଦେବ। ତ ଦେଖନ୍ତୁ ମୁଁ ଓପନ୍ ହ୍ୱାଟ୍ସଆପ୍ କରିଛି। ତ ଦେଖନ୍ତୁ ମୁଁ ଖାଲି କହିଛି, ତାପରେ ସେ ଓପନ୍ ହ୍ୱାଟ୍ସଆପ୍ ହେଇଛି। ତାପରେ ଦେଖନ୍ତୁ ଓପନ୍ ଫେସବୁକ୍, ତ ଫେସବୁକ୍ ଓପନ୍ ହେଇଛି। ପୁଣି ଥରେ ହ୍ୱାଟ୍ସଆପ୍, ତ ଏମିତି ଆପଣ ୟୁଟ୍ୟୁବ୍ କହିଲେ ଓପନ୍ ୟୁଟ୍ୟୁବ୍, ୟୁଟ୍ୟୁବ୍ ଖୋଲିଯିବ। ତ ଓପନ୍ ଫେସବୁକ୍, ଫେସବୁକ୍ ଖୋଲିଯିବ। ତ ଆପଣ ଯାହା ବି କମାଣ୍ଡ ଦେବେ ସେ ସବୁ ଆପ୍ଲିକେସନ୍ ଖୋଲିନେବ। ତ ଆପଣ ଭାବୁଥିବେ ମୁଁ ଆପଣଙ୍କୁ କରିକି କାହିଁକି ଦେଖାଉନାହିଁ। ତ ଗୋଟିଏ ପ୍ରୋବ୍ଲେମ୍, ବର୍ତ୍ତମାନ ମୋର ସ୍କ୍ରିନ୍ ରେକର୍ଡ଼ିଂ ଚାଲିଛି। ତ ଯଦି ସେ ରେକର୍ଡ଼ିଂ ଆଉ ଇଏ ରେକର୍ଡ଼ିଂ ଦୁଇଟା ହେଲା ଏକାଥରେ କାମ କରିବ ନାହିଁ, ତ ସେଥିପାଇଁ ଆପଣଙ୍କୁ ମୁଁ କରିକି ଦେଖାଇ ପାରୁନାହିଁ। ତେଣୁ ଆପଣ ଟ୍ରାଏ କରନ୍ତୁ, ଆପଣ ଏହାକୁ ଇନଷ୍ଟଲ୍ କରିନେବେ। ଯଦି ଆପଣଙ୍କର ଭର୍ସନ୍ ମୋବାଇଲର ଭର୍ସନ୍ 6.0 ଏବଭ୍, ତେବେ ଆପଣ ଇନଷ୍ଟଲ୍ କରିନେବେ, ଇନଷ୍ଟଲ୍ ନିଶ୍ଚୟ ହେଇଯିବ। ତାପରେ ଆପଣ ସିମ୍ପଲ୍ ସେଇ ଷ୍ଟେପ୍ ଫଲୋ କରିବେ। ତାପରେ ଆପଣ ଆସିକି ଏହି ଇଣ୍ଟରଫେସ୍ରେ ପହଞ୍ଚିଯିବେ। ସିମ୍ପଲ୍ ଆପଣ ଏଇ ମାଇକ୍ରୋଫୋନ୍ରେ ଟ୍ୟାପ୍ କରି open Facebook, open WhatsApp, open YouTube, ଆପଣ ଯାହା ବି କହିବେ କେବଳ କମାଣ୍ଡ ଦେବେ, ସେ ଅଟୋମେଟିକ୍ କାମ କରିବ। ତ ଯଦି କିଛି ବି ଅସୁବିଧା ହେଉଛି ତେବେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରିବେ। ତ ସାଙ୍ଗମାନେ ଆଜି ପାଇଁ ଏତିକି, ପୁଣି ଦେଖା ଏମିତି ଟିପ୍ସ ଆଉ ଟ୍ରିକ୍ସ ଭିଡ଼ିଓ ବିଲକୁଲ ଓଡ଼ିଆରେ। ତ ସେଥିପାଇଁ ଆପଣ ଦିନ ଶୁଭ ରହୁ, ରହୁଛି, ନମସ୍କାର।